ଲକ୍ଷ୍ମଣ।
କୁହନ୍ତୁ ଭାଇ, ଆପଣଙ୍କର କଣ ହୋଇଛି? ମତେ ଖୋଲି କରି କୁହନ୍ତୁ।
ଶୁଣିବୁ ନା?
ଭାଇ।
ଶୁଣିବୁ ନା ଲକ୍ଷ୍ମଣ?
ଭାଇ।
ଶୁଣିବୁ ନା ଅଭଗର ଗୀର?
ଭାଇ।
ଶୁଣିବା ମାତ୍ରେ, ଶୁଣିବା ମାତ୍ରେ ଧୈର୍ଯ୍ୟ ଧରିପାରିବୁ ନାହିଁ ରେ ଲକ୍ଷ୍ମଣ।
ଭାଇ।
ଧୈର୍ଯ୍ୟ ଧରିପାରିବୁ ନାହିଁ।
ଭାଇ।
ଶୁଣିବା ପାଇଁ ଏତେ ଶ୍ରଦ୍ଧା ନା?
ଭାଇ।
ତାହେଲେ କର୍ଣ୍ଣଡେରି ଶୁଣରେ ଲକ୍ଷ୍ମଣ।
ଭାଇ।
କହୁଛି ମୁଇଁ, କହୁଛି ମୁଇଁ ଦୁଃଖର କାହାଣୀ।
ଭାଇ।
ତେବେ କର୍ଣ୍ଣଡେରି ଶୁଣରେ ଲକ୍ଷ୍ମଣ। ଆରେ ସାନ ଜବହରା। ଲକ୍ଷ୍ମଣ, ଗତ ରାତ୍ରେ ପ୍ରଭୁ ଥିଲେ ମୁଁ ଅଯୋଧ୍ୟା ପୁର। ଆରେ ସାନ ଜବହରା। ରାଜପଥ ଦେଇ ଗଲି କର୍ଣ୍ଣପାତ ଡରି ଥିଲେ। ରଜପଥ ହିରେ ଯାଏ କୋଲିହା ଜ୍ୱର, ଆରେ ସାତ ଜବହରା। ରଜକ ରଜକି ଦୁଇ କଳି ଲାଗିଥିଲେ ସେହି। କହୁଛି ଲକ୍ଷ୍ମଣ, ଲକ୍ଷ୍ମଣ, କିପରି ବାକ୍ୟ ପ୍ରକାଶ କରୁଛନ୍ତି ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା? ଶୁଣିବା ମାତ୍ର ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ, ଧୈର୍ଯ୍ୟ ଧରି ପାରିବୁ ନାହିଁ। ଶୁଣିବୁ ନା? ଶୁଣ ଲକ୍ଷ୍ମଣ। ସୀତାକୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାଧୁ ଜନହରା। ସତୀରେ ତ ଅପବାଦ, ରଜକୀର କଟ ମାତା।
ଲକ୍ଷ୍ମଣ, ଶୁଣିବୁ ନା? ତମେ ଶୁଣ ଲକ୍ଷ୍ମଣ, ପଚାରି ପାରିଯା ଘରେ ପଡ଼ିଛି ଖରା, ଆରେ ସାନ ହରା। ଛାଡ଼ି ଆସ ଘୋର ବନ ମିଶ୍ର ଜାତ। ଶୀଘ୍ର ଛାଡ଼ି ଚାଲି ଆସ ଘୋର ଅରଣ୍ୟ, ଆରେ ସାନ ଜମହରା। ଲକ୍ଷ୍ମଣ, ଏବେ ନକରି ବିଳମ୍ବ। ଯାଅ, ଯାଅ ରେ ଲକ୍ଷ୍ମଣ, କାଲି ପ୍ରଭାତରୁ ଯାଇ, କାଲି ପ୍ରଭାତରୁ ଯାଇ ଦେଖୁଛ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ ପ୍ରାଣପ୍ରିୟା ଜାନକୀ ମୋହର। ଲକ୍ଷ୍ମଣ, ଫେରିବା ପଥକୁ ହିଁ କରିଛି ଅପେକ୍ଷା। ଯେନେ ଫେରିପାଏ, ଯେନେ ଫେରିପାଏ ଭାଇକୁ ମୋହର। ହେଲେ ଲକ୍ଷ୍ମଣ, ହଁ ଲକ୍ଷ୍ମଣ, ଫେରିବା ପଥକୁ ବି କରିଛି ଅପେକ୍ଷା। ହଁ, ହଁ, କରିଛି ଅପେକ୍ଷା।
ସାମାନ୍ୟ ରଜକୀ ରଜକ କଥାରେ ଜଗତ ଜନନୀ ମାତାଙ୍କୁ ମୋହର କିପରି ବର୍ଜନ କରିବେ କହୁଛନ୍ତି ଭାଇ? କିପରି ବର୍ଜନ କରିବେ କହୁଛନ୍ତି? ନାଇଁ ଭାଇ, ନାଇଁ। ମୁଁ ଆପଣଙ୍କର ଏ କଠୋର ଆଦେଶକୁ ପାଳନ କରିପାରିବି ନାହିଁ ଭାଇ, ପାଳନ କରିପାରିବି ନାହିଁ।
ସାମାନ୍ୟ ରଜକ ରଜକୀ ସାନୁଜ ଲକ୍ଷ୍ମଣ ପ୍ରତି ଅବିଚାର କରୁଅଛୁ ମୁହିଁ। ଲକ୍ଷ୍ମଣ।
ଭାଇ।
ରାଜା ତ ମୁଁ, ଆଉ ତୁ ତ ମୋହର ପ୍ରଜା।
ଭାଇ।
ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ। କାହିଁକି ନା ଲକ୍ଷ୍ମଣ, କାହିଁକି ନା ପ୍ରଜାମାନଙ୍କର ଶୁଭ ଆଶିଷ ପାଇଁ। ଏବେ ଭାବି ବିଚାରି କୁହରେ ଲକ୍ଷ୍ମଣ।
ଭାଇ।
ମୋହର ଆଦେଶ ପାଳନ କରିବ କି ନା?
ମୁଁ ଆପଣଙ୍କର ଏ କଠୋର ଆଦେଶ ମୁଁ ପାଳନ କରିପାରିବି ନାହିଁ ଭାଇ, ମୁଁ ପାଳନ କରିପାରିବି ନାହିଁ।
ପାଳନ କରିପାରିବ ନାହିଁ?
ଭାଇ।
ହେଲେ ପାଳନ କରିପାରିବ ନାହିଁ। ଶୁଣ ସର୍ବେ ଅଯୋଧ୍ୟାର ନର୍ମବାସୀ ମାନେ, ହେଲେ 14 ବର୍ଷ, 14 ବର୍ଷ ଅରଣ୍ୟ ମଧ୍ୟରେ ଥିଲା ମୋ ହରି ସାନୁଜ ଲକ୍ଷ୍ମଣ। ମୁଁ ଭାବି ପାରୁନି, ମୁଁ ଭାବି ପାରୁନି, ମୋ ସାମ୍ନାରେ ମୋ ସାନୁଜ ଲକ୍ଷ୍ମଣ
ଭାଇ
ନା ଆଉ କିଏ? ଧନ୍ୟ, ଧନ୍ୟରେ ଲକ୍ଷ୍ମଣ, ଧନ୍ୟ ତୋର ଭ୍ରାତୃଭକ୍ତି। ହଁ, ଭାବି ବିଚାରି ଏବେ କୁହରେ ଲକ୍ଷ୍ମଣ, ମୋର ଆଦେଶ ପାଳନ କରିବ କି ନା?
ଭାଇ, ଆପଣଙ୍କର ଏ କଠୋର ଆଦେଶ ଏ ଦାସାନୁଦାସ ପାଳନ କରିପାରିବ ନାହିଁ ଭାଇ।
ପାଳନ କରିପାରିବ ନାହିଁ?
ନା।
ଠିକ ଅଛି, ଯଦି ପାଳନ କରିପାରିବ ନାହିଁ, ନିଜେ ଯାଇ, ମୁଁ ନିଜେ ଯାଇ, ମୁଁ ନିଜେ ଯାଇ କାଲି ପ୍ରଭାତରୁ ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସି ପ୍ରାଣପ୍ରିୟ ଜାନକୀ ମୋହର। ଧନ୍ୟ, ଧନ୍ୟରେ ଲକ୍ଷ୍ମଣ, ଧନ୍ୟ ତୋର ଭ୍ରାତୃଭକ୍ତି। ଆସୁଛି, ଆସୁଛି ଲକ୍ଷ୍ମଣ, ଆସୁଛି।
ଶ୍ରୀରାମଙ୍କ କୋପ ଦେଖି ଦୁଃଖେ ସୌମିତ୍ରୀ ବୋଇଲେ ମାତାଙ୍କୁ ନିଶ୍ଚୟ ନେବି ରଘୁପତି ହେ।
ୟାକୁ ହିଁ କୁହନ୍ତି ଏକମାତ୍ର ଭାଇ। ଠିକ ଅଛି, ତେବେ ନକରି ବିଳମ୍ବ, ଯାଅ ଯାଅ ମୋର ସାନୁଜ ଲକ୍ଷ୍ମଣ, କାଲି ପ୍ରଭାତରୁ ଯାଇ ଦେଖ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ ପ୍ରାଣପ୍ରିୟା ଜାନକୀ। ଲକ୍ଷ୍ମଣ, ଫେରିବା ପଥକୁ, ହେଲେ ଫେରିବା ପଥକୁ ମୁଇଁ କରିଛି ଅପେକ୍ଷା। ଯେନେ ଫେରି ପାଏ, ତେନେ ଫେରି ପାଏ ଭାଇକୁ ମୋହର। ଆଉ ମୋରି ଆଦେଶ ପାଳନ ଯେପରି ତ୍ରୁଟି ନ ହୁଏ। ନା ନା, ମୋରି ଆଦେଶ ପାଳନ ଯେପରି ତ୍ରୁଟି ନ ହୁଏ। ଆସୁଛି, ଆସୁଛି ଲକ୍ଷ୍ମଣ, ଆସୁଛି, ଆସୁଛି।
ବିଶେଷ ଘୋଷଣା ପ୍ରଦର୍ଶକ ବନ୍ଧୁ, ବିଶେଷ ଘୋଷଣା ପ୍ରଦର୍ଶକ ବନ୍ଧୁ, ମଞ୍ଚସ୍ଥ ହେଉଥିବା ନାଟକ।